ଆଇପିଏଲର ନାଁ ବଦଳି ହେବ ଦ MS Dhoni trophy. କାରଣ ଜାଣିଲେ ହୋଇଯିବେ ଖୁସି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଚଳିତ ବର୍ଷ ଆଇପିଏଲରେ ଖୁବ୍ ଚର୍ଚ୍ଚା ଲାଗି ରହିଛି। 2020ରେ ଅନ୍ତର୍ଜାତୀୟ କ୍ରିକେଟରରୁ ଅବସର ନେଇ ଯାଇଥିଲେ ମଧ୍ୟ ଲୋକଙ୍କ ମନରେ ଏବେ ବି ଧୋନିଙ୍କ କ୍ରେଜ୍ ପୂର୍ବପରି ରହିଛି। ତେବେ ଚଳିତ ବର୍ଷ ଧୋନିଙ୍କୁ ଏକ ନୂଆ ରୂପରେ ଦେଖାଯାଇଛି। ଦଳ ସର୍ବଶ୍ରେଷ୍ଠ ଫିନିସର ଭାବେ ଖେଳୁଥିବା ମାହି ଏବେ ଦଳ ପାଇଁ ଟେଲ୍ ଏଣ୍ଡର ଭୂମିକାରେ ନଜର ଆସୁଛନ୍ତି। ଏହାପରେ ବି ଧୋନିଙ୍କ ଲୋକପ୍ରିୟତା ଷ୍ଟାଡିୟମରୁ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଥାଏ। ତେଣୁ ଧୋନିଙ୍କୁ ଏହି ପପୁଲାରିଟି ଦେଖି ଆଇପିଏଲର ନାଁ ବଦଳିବାକୁ ଯାଉଛି। ଆଇପିଏଲ ଜାଗାରେ ଏବେ ଏହାକୁ ଦ MS Dhoni trophy ବୋଲି ନାମିତ କରାଯାଇପାରେ। ଆଇପିଏଲର 16ତମ ସିଜନରେ ଧୋନି ଏପର୍ଯ୍ୟନ୍ତ ଗୋଟିଏ ଇନିଂସରେ 20ଟି ବଲ୍ ମଧ୍ୟ ଖେଳି ନାହାନ୍ତି। ଏହାପରେ ମଧ୍ୟ ଲୋକ ମାହିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ପାଗଳ ପରି ଅପେକ୍ଷା କରି ରହିଛନ୍ତି। ତେବେ ଧୋନି ଦୁଇଟି ବଲ୍ ଖେଳିବାକୁ ପଡ଼ିଆକୁ ଆସିଥିଲେ ବି ସେହି ମୁହୂର୍ତ୍ତକୁ ଖୁବ୍ ଉପଭୋଗ କରୁଥାନ୍ତି ଦର୍ଶକ। ଏପରିକି ବିରୋଧୀ ଦଳର ଷ୍ଟାଡିୟମରେ ମ୍ୟାଚ୍ ଥିଲେ ମଧ୍ୟ ଗ୍ୟାଲେରୀରେ କେବଳ ୟେଲୋ ଜର୍ସି ଦେଖିବାକୁ ମିଳିଥାଏ। ତେଣୁ ଯଦି ଆଇପିଏଲକୁ କେବଳ ଧୋନିଙ୍କ ଝଲକ ପାଇଁ ଦର୍ଶକ ଅପେକ୍ଷା କରିଛନ୍ତି, ତେବେ ଆଇପିଏଲର ନାଁ ବଦଳିଯିବା ଆବଶ୍ୟକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବଦଳରେ ଏହାର ନାଁ ଦ MS Dhoni trophy କରିଦେବା ଉଚିତ ହୋଇପାରେ। ଏହା ଫ୍ୟାନ୍ସମାନଙ୍କୁ ଧୋନିଙ୍କ ସହ ସବୁଦିନ ପାଇଁ ଯୋଡ଼ି ରଖିବ ବୋଲି କୁହାଯାଇଛି। ତେବେ ଏହା ଏକ ଅଫିସିଆଲ ଘୋଷଣା ନୁହେଁ। ବର୍ତ୍ତମାନ ଏମିତି ଏକ ଆଲୋଚନା ମୁଣ୍ଡ ଟେକିଛି ଯେ ଆଇପିଏଲର ନାଁ ବଦଳାଇ ଦ MS Dhoni trophy କରି ଦିଆଯିବା ଉଚିତ। ତେବେ ଚଳିତ ବର୍ଷ ଧୋନି ଦମଦାର ଫର୍ମରେ ରହିଥିବା ବେଳେ ଭିଣ୍ଟେଜ ମାହି ଲୁକ୍ରେ ମଧ୍ୟ ନଜର ଆସୁଛନ୍ତି। ଇନିଂସର ଶେଷ ଦୁଇ ତିନିଟି ବଲ୍ ପାଇଁ ମଇଦାନକୁ ଆସୁଥିବା ମାହି ପୁରୁଣା ଅନ୍ଦାଜରେ ଛକା ମାରି ଦଳକୁ ବଡ଼ ସ୍କୋରରେ ପହଞ୍ଚାଉଛନ୍ତି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରତି ଧୋନିଙ୍କ ତ୍ୟାଗ ଯୋଗୁଁ ଦଳ ପଞ୍ଚମ ଟାଇଟଲ ଜିତି ତାଙ୍କୁ ବିଦାୟ ଦେବାକୁ ଚେଷ୍ଟା କରୁଛି।